ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷ ଲକ୍ଷ ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଲାଗୁ ହେଲା ନୂଆ ନିୟମ, ଏଣିକି ମିଳିବାକୁ ଯାଉଛି ମୁଣ୍ଡ ପିଛା 10 କେଜି ଚାଉଳ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେଠାରୁ ମିଳିବ, କେଉଁମାନଙ୍କୁ ମିଳିବ, କେଉଁମାନଙ୍କର ନାମ କଟିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ରାସନ ବଣ୍ଟନ ପ୍ରଣାଳୀକୁ ଆଗାମୀ ମାସ ଗୁଡ଼ିକରେ ନୂଆ ଆକାର ଦେବାର ପ୍ରସ୍ତାବ ଆସିଛି। ତ କିଛି ସମୟ ଧରି ଚାଉଳ ଦାମ ବୃଦ୍ଧି, ବଜାରରେ ଅନିର୍ଦ୍ଧାରିତ ସ୍ଥିତିକୁ ଦେଖି ଗରିବ ମଧ୍ୟମବର୍ଗ ପରିବାରଙ୍କୁ ଅଧିକ ଖାଦ୍ୟ ସୁବିଧା ଯୋଗାଇବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ସରକାରୀ ସୂତ୍ରରୁ ମଧ୍ୟ ମିଳୁଥିବା ଖବର ଅନୁସାରେ ମାସିକ ଭାବେ ପ୍ରତ୍ୟେକ ଲୋକଙ୍କୁ ମୁଣ୍ଡ ପିଛା 10 କିଲୋ ଚାଉଳ ଦେବା ଉପରେ ଭଲ ଭାବରେ ନିଷ୍ପତ୍ତି ନିଆଯାଇଛି ଏବଂ ଗୋଟିଏ ଦୃଢ଼ ପ୍ରସ୍ତାବ ଫାଇଲରେ ମଧ୍ୟ ରହିଛି। ଏହି ପ୍ରସ୍ତାବ ଅନୁମୋଦନ ପାଇଲେ ଦିନକୁ ଦିନ ଓଡ଼ିଶାର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ପୂର୍ବରୁ ଯେଉଁ ପରିମାଣରେ ରାସନ ମିଳୁଥିଲା, ତାହା ପରିବାରମାନଙ୍କ ପାଇଁ ପର୍ଯ୍ୟାପ୍ତ ନଥିଲା ଭଳି ଅଭିଯୋଗ ଆସୁଥିଲା। ବିଶେଷ କରି ବଡ଼ ପରିବାର ଗୁଡ଼ିକ ମାସ ଶେଷ ପୂର୍ବରୁ ଚାଉଳ ସଙ୍କଟ ହେବାର ସମସ୍ୟାକୁ ସମାନ୍ତରାଳ କରୁଥିଲେ। ଏହି ପରିପ୍ରେକ୍ଷୀରେ ମୁଣ୍ଡପିଛା 10 କେଜି ଚାଉଳ ପ୍ରଦାନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତ ହିତାଧିକାରୀମାନଙ୍କର ଗୋଟିଏ ପ୍ରଶ୍ନ ଯେ ଏହି ବ୍ୟବସ୍ଥା କେବେଠାରୁ ଲାଗୁ କରାଯିବ? ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁସାରେ ଏହି ନୂଆ ବ୍ୟବସ୍ଥା ଆସନ୍ତା ମାସର ପ୍ରଥମ ସପ୍ତାହରୁ ଲାଗୁ ହେବାର ସମ୍ଭାବନା ରହିଛି। ଅର୍ଥାତ ଡିସେମ୍ବର ମାସରେ ଏହା ଲାଗୁ କରାଯିବ ବୋଲି ସରକାରୀ ସୂତ୍ରରୁ ଖବର ମିଳିଛି। ଖାଦ୍ୟ ଗ୍ରାହକ ସୁରକ୍ଷା ବିଭାଗ ଯେଉଁ ସମସ୍ତ ଜିଲ୍ଲା ପ୍ରଶାସନକୁ ଏହି ବିଷୟରେ ପ୍ରାଥମିକ ସନ୍ଦେଶ ଦେଇଛି, ଠାରୁ ବର୍ତ୍ତମାନ ଏନେଇ କାମ ଆରମ୍ଭ ହୋଇଯାଇଛି। ସରକାରୀ ଗୋଦାମରେ ମାଗାଜିନ ଯାଞ୍ଚ, ନୂଆ ଲୋଡିଂ ୟାର୍ଡର ବ୍ୟବସ୍ଥା ଓ ପଦାଧିକାରୀମାନଙ୍କୁ ନିୟମିତ ମନିଟରିଂ ପାଇଁ ଦିଆଯାଇଥିବା ନିର୍ଦ୍ଦେଶ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି 10 କିଲୋ ଚାଉଳ ସମସ୍ତ ରାସନ କାର୍ଡ ଧାରୀଙ୍କୁ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ନକଲି ରାସନ କାର୍ଡ, ଡୁପ୍ଲିକେଟ ନାମ, ଅଯୋଗ୍ୟ ପରିବାରମାନଙ୍କୁ ବାହାର କରିବା ପାଇଁ ଅଭିଯାନ ଚାଲିଛି। ଏହି ଯାଞ୍ଚ ପରେ ସେମାନେ ଲାଭ ପାଇବେ, ଯେଉଁମାନେ ସତ୍ୟ ତଥ୍ୟ ଦେଇ ଯାଞ୍ଚ କରିଛନ୍ତି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ତ ଏହା ଥିଲା ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।